ନ୍ୟୁଜ୍ 8 ଓଡ଼ିଆ ଚ୍ୟାନେଲକୁ ଜନୈକ ବ୍ୟକ୍ତି ବଦନାମ କରିବାକୁ କରୁଛନ୍ତି ଚକ୍ରାନ୍ତ। ମାତ୍ର ନ୍ୟୁଜ୍ 8 ଓଡ଼ିଆ ସବୁବେଳେ ନିରପେକ୍ଷ ସତ୍ୟ ଘଟଣାକୁ ଦେଇଛି ପ୍ରାଧାନ୍ୟ। କପୋଳକଳ୍ପିତ ସମ୍ବାଦ ପରିବେଷଣକୁ କେବେ ଦେଇନି ପ୍ରଶ୍ରୟ। 4.5 କୋଟି ଓଡ଼ିଆଙ୍କ ମନ ଜିଣିବାକୁ ସବୁବେଳେ କରିଛି ପ୍ରୟାସ। ମାତ୍ର ଚ୍ୟାନେଲରେ ସମ୍ମାନର ଆଞ୍ଚ ଆଣିବାକୁ ସମ୍ପୃକ୍ତ ବ୍ୟକ୍ତି କରୁଛନ୍ତି ଚେଷ୍ଟା। ଦେଖନ୍ତୁ ଏହି ବ୍ୟକ୍ତିଙ୍କ ଫଟୋକୁ। ଯାହାଙ୍କ ନାଁ ରାକେଶ ଦାସ। ନ୍ୟୁଜ୍ 8 ଓଡ଼ିଆରେ ପୂର୍ବତନ କର୍ମଚାରୀ ଭାବେ କାମ କରୁଥିଲେ ରାକେଶ ଦାସ। ଅଫିସ ଅଜାଣତରେ ରାକେଶ ଦାସ ବିଭିନ୍ନ ଜିଲ୍ଲା ବ୍ଲକ ପ୍ରତିନିଧିଙ୍କଠାରୁ ଆଦାୟ କରୁଥିଲେ ଟଙ୍କା। ଅନ୍ୟପକ୍ଷେ ଚ୍ୟାନେଲରେ ଚେୟାରପର୍ସନଙ୍କ ନାଁ ସହିତ ଠକ ରାକେଶ ଦାସର ନାଁ ମିଶି ଯାଉଛି, ଯାହା ଫଳରେ ଠକ ରାକେଶ ଦାସ ଉଠାଉଥିଲା ଏହାର ଫାଇଦା। ସେହିପରି ରାକେଶ ଦାସ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା କଥା ଆସିଥିଲା ସାମ୍ନାକୁ, ଯାହା ଜଣାପଡ଼ିବା ପରେ ଅଫିସ ପକ୍ଷରୁ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟାଳୟରୁ ହୋଇଥିଲା ନିଲମ୍ବିତ। ଏହାପରେ ବି ରାକେଶ ଦାସ ବସିନଥିଲା ଚୁପ୍। ପୁଣି ବିଭିନ୍ନ ଆଳ ଦେଖାଇ ଅଫିସ ନାଁରେ ଆଦାୟ କରୁଥିଲା ଟଙ୍କା। ଏନେଇ 2 ମାସ ପୂର୍ବରୁ ରାକେଶ ଦାସ ନାଁରେ ମାର୍ଶାଘାଇ ଥାନାରେ ଅଫିସ ପକ୍ଷରୁ କରାଯାଇଥିଲା ଅଭିଯୋଗ। ହେଲେ କିଛି ପ୍ରଭାବ ପଡ଼ିନଥିଲା ଠକ ରାକେଶ ଦାସ ଉପରେ। ଏବେ ପୁଣି ତା ବିରୋଧରେ ଆସିଛି ଅର୍ଥ ଆଦାୟ ଅଭିଯୋଗ। ଏବେ ନିଜ ନାଁରେ ନୁହେଁ, ବାପାଙ୍କ ଫୋନପେରେ ନେଉଥିଲେ ଟଙ୍କା। ଶୁଣନ୍ତୁ କ'ଣ କହୁଛନ୍ତି ଟଙ୍କା ଦେଇଥିବା ବ୍ୟକ୍ତି।
ଆକ୍ଚୁଆଲି ସେ ରାକେଶ ଯିଏ ଅଛନ୍ତି, ହଁ, ସିଏ ଆକ୍ଚୁଆଲି ମୁଁ ଜାଣିନଥିଲି ସେ ରାକେଶ। ମୁଁ ପରେ ଜାଣିଲି ସେ ରାକେଶ ଆକ୍ଚୁଆଲି ସେ ଆମର ନ୍ୟୁଜ ର ସେ ଏମଡି ନୁହନ୍ତି ବୋଲି। ଆଉ ମୁଁ ଫ୍ରଡ ବୋଲି ମୁଁ ପରେ ଜାଣିଲି। କିନ୍ତୁ ମୁଁ ଆକ୍ଚୁଆଲି 2-3 ଦିନ ପୂର୍ବରୁ ମୁଁ ଡକୁମେଣ୍ଟ ଦେଇଥିଲି ଆଉ 5000 ଟଙ୍କା ମୁଁ କ୍ୟାସ୍ ମାନେ ଫୋନ ପେ କରିଥିଲି। ମୁଁ ତାଙ୍କ ଫୋନ ପେ ନମ୍ବରରୁ ଫୋନ କରିଥିଲି।
ଆଚ୍ଛା, ଆକ୍ଚୁଆଲି ଆପଣଙ୍କର ନାଁରେ ଆପଣ କନଫ୍ୟୁଜ ହେଇଯାଇଛନ୍ତି।
ମାନେ ଫୋନ ପେ କରିଥିଲି।
ରାକେଶ ଦାସ ବୋଲି ଯିଏ ଫ୍ରଡ ହେଇଛି, ଫ୍ରଡ କୁ ଆପଣ ଟ୍ରାଞ୍ଜାକ୍ସନ କରିଦେଇଛନ୍ତି।
ଆଚ୍ଛା। ଆକ୍ଚୁଆଲି ମୁଁ ବି ଜାଣିନଥିଲି, କିନ୍ତୁ ମୁଁ କାହିଁକି ଜାଣୁଛି, ସେ ମାନେ ବାରମ୍ବାର ଫୋନ କଲା ପରେ ମେସେଜ କଲେ ଆଉ ସେ ରିଟର୍ନ ମତେ ଆନ୍ସର ଦଉନାହାନ୍ତି ସେ।
ଆଚ୍ଛା ଆଚ୍ଛା
ସେଥିପାଇଁ ମୁଁ ଜାଣିଲି, ମୁଁ ସେଥିପାଇଁ ମାନେ ଡାଉଟ କଲି ମାନେ ଫ୍ରଡ ହେଇଥିବ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ମାନେ ଫୋନ କରିକି ଜଣଉଛି କି ଆକ୍ଚୁଆଲି ମୋର ଅଭିଯୋଗ ଅଛି, ସେ 5000 ଟଙ୍କା ନେଇଛନ୍ତି, ଠକିକି ନେଇଛନ୍ତି। ମୋ ମାନେ ମୋର ଫୋନ ପେ କରିକି ମୋ ମାନେ ଆକାଉଣ୍ଟରୁ ସେ 5000 ଟଙ୍କା ଯାଇଛି, ଟ୍ରାଞ୍ଜାକ୍ସନ ହେଇଛି ତାଙ୍କ ଆକାଉଣ୍ଟକୁ।
ରାକେଶ ଦାସ ଥିଲା ତାଙ୍କ ନାମ?
ରାକେଶ ଦାସ ବୋଲି ସେ ମାନେ ଫୋନ ପେ ରେ ମୋର ଦେଖଉଛି ରାକେଶ ଦାସ ବୋଲି।
ଆଚ୍ଛା, ଆପଣଙ୍କ proper address sir?
Kalahandi district, Kesinga block, ଆମର କେସିଙ୍ଗା ବ୍ଲକରେ ଘର ଆମର।
ଆଚ୍ଛା ଆଚ୍ଛା
କେସିଙ୍ଗା ଭିଲେଜ ଟା ହଉଛି କେସିଙ୍ଗା।
Thanks, ଆପଣ ନ୍ୟୁଜ 8 ଓଡ଼ିଆ ଗ୍ରିଭାନ୍ସକୁ କଣ୍ଟାକ୍ଟ କରିଥିଲେ। ଆମେ ଆପଣଙ୍କ ଗ୍ରିଭାନ୍ସକୁ ରେକର୍ଡେଡ କରୁଛୁ, ଆପଣଙ୍କ ଗ୍ରିଭାନ୍ସ ରଖୁଛୁ। ଆପଣ ଯୋଉ କଥା ବୁଝିପାରିଲେ କି ରାକେଶ ଦାସ ଯେ ଅନ୍ୟ ଲୋକ ଯିଏକି ଆପଣଙ୍କୁ ଫ୍ରଡ କରିଛନ୍ତି, ଆମ ନ୍ୟୁଜ 8 ନାଁ ନେଇକି ଯୋଉ ଫ୍ରଡ କରିଛନ୍ତି ବୋଲି ଆପଣ କହୁଛନ୍ତି, ଆମେ ମଧ୍ୟ ଆପଣଙ୍କ ଗ୍ରିଭାନ୍ସକୁ ରେକର୍ଡ କଲୁ। ଆମେ ଲିଗାଲ ଆକ୍ସନ ଯାହା ନବା କଥା ଇମିଡିଏଟଲି ଏ ଉପରେ ଲିଗାଲ ଆକ୍ସନ।
ଶୁଣିଲେ ତ? ଦେଖନ୍ତୁ ଏଇ ସ୍କ୍ରିନସଟକୁ। ସିଧା ସିଧା ଲେଖାଯାଇଛି ରାକେଶ ଦାସ ପିତା ଦିଲ୍ଲୀପ ଦାସ। ଦିଲ୍ଲୀପ ଜଣେ ସରକାରୀ କର୍ମଚାରୀ। ଏହି ଅର୍ଥ ଆଦାୟ ପଛରେ ନ୍ୟୁଜ୍ 8 ଓଡ଼ିଆର କୌଣସି ସମ୍ପର୍କ ନାହିଁ। ଯେଉଁମାନେ ତାକୁ ଟଙ୍କା ଦେଇଛନ୍ତି, ସେଥିପାଇଁ ଚ୍ୟାନେଲ ରହିବ ନାହିଁ ଦାୟୀ। ଠକ ରାକେଶ ଦାସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଅଫିସ ପକ୍ଷରୁ ଦାବି କରାଯାଇଛି।